ଆଜି ବରଗଡ଼ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ସହିତ 298 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ରାତି ଅଧିଆ ବିଜେପିର କୃଷକ ମୋର୍ଚ୍ଚା ସଦସ୍ୟଙ୍କୁ ପୋଲିସ ଉଠାଇ ନେଇଛି। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ବିରୋଧୀ ପ୍ରତିଦିନ ବିକ୍ଷୋଭ କରୁଛନ୍ତି। ଏପରିକି ବିଜେଡିର ମନ୍ତ୍ରୀଙ୍କୁ ବିରୋଧର ସାମ୍ନା କରିବାକୁ ପଡୁଛି। ଏହାକୁ ଦୃଷ୍ଟିରେ ରଖି ବିଜେପି କୃଷକ ମୋର୍ଚ୍ଚା ସଭାପତି ଶ୍ରୀକାନ୍ତ ମିଶ୍ରଙ୍କ ସମେତ ମୋର୍ଚ୍ଚା ସଦସ୍ୟଙ୍କୁ ବରଗଡ଼ ପୋଲିସ ରାତି ଅଧିଆ ଉଠାଇ ନେଇଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ବିଜେପୁର ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 2 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 30 ଜଣ ଏସ୍ଆଇ, 20 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଅଧିକ ଆଲୋଚନା କରିବାକୁ ନୀଳକଣ୍ଠ ଦୀପ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ନୀଳକଣ୍ଠ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ?
ନିହାତି ଦେଖନ୍ତୁ ସ୍ୱସ୍ତିକା, ଆଜି ବରଗଡ଼ ଜିଲ୍ଲା ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ସେ ବରଗଡ଼ ବିଜେପୁର ଠାରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ବଣ୍ଟନ କରିବେ। ଏହା ଦୃଷ୍ଟିରେ ରଖିକି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପଦ୍ମପୁର ତଥା ବିଜେପୁର ଅଞ୍ଚଳରେ ମଧ୍ୟ ବ୍ୟାପକ ମାତ୍ରାରେ ପୋଲିସ ମୁତୟନ କରାଯାଇଛି। ଏବଂ ଯେହେତୁ ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବାରେ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ବିରୋଧୀ ଦଳମାନେ ଏହାକୁ ବିରୋଧ କରୁଛନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ମନ୍ତ୍ରୀ ବିଭିନ୍ନ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ତାକୁ ସୁରକ୍ଷା ଦୃଷ୍ଟି ରଖି ଗତକାଲି ରାତ୍ରି ସମୟରୁ କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀକାନ୍ତ ମିଶ୍ର ଏବଂ ତାଙ୍କର ସହକର୍ମୀ ମାନଙ୍କୁ ବିଜେପୁର ପୋଲିସ ଉଠେଇ ନେବା ସହ ପଦ୍ମପୁର ଅଞ୍ଚଳରେ ମଧ୍ୟ ପଦ୍ମପୁର ଥାନା ଅଧୀନରେ ଯାଉଥିବା ବିଭିନ୍ନ କଂଗ୍ରେସ କର୍ମୀ ଏବଂ ବିଜେପି କର୍ମୀ ମାନଙ୍କୁ ଉଠେଇ ନେଇ ସେମାନଙ୍କୁ ଅଟକ ରଖିଛି ପୋଲିସ। ସ୍ୱସ୍ତିକା।
ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ସୂଚନା ପାଇଁ।
ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ଚାଷୀ ଋଣ ଛାଡ଼ କର, ବିଜେପୁରର ଚାଷୀ ଋଣ ଛାଡ଼ କର, ବିଜେପୁରର ଚାଷୀ ଋଣ ଛାଡ଼ କର, ବିଜେପୁରର ଚାଷୀ।